ଫେଲ ମାରିଲା ରାଜ୍ୟ ସରକାରଙ୍କ 108 ଯୋଜନା। ତେଲ ସରିଯିବାରୁ ଆମ୍ବୁଲାନ୍ସ ଅଟକିଲା ମଝି ରାସ୍ତାରେ। ହସ୍ପିଟାଲ ପର୍ଯ୍ୟନ୍ତ ମହିଳା ଜଣକ ନ ଯାଇପାରି ମୃତ୍ୟୁ ଘଟିଲା। ମୃତ ମହିଳା ଜଣକ ହେଲେ କୁରୁଜଙ୍ଗା ଗ୍ରାମର ରାମଚନ୍ଦ୍ର ପୃଷ୍ଟିଙ୍କ ପତ୍ନୀ ସେବତୀ ପୃଷ୍ଟି, ଯାହାକି ସରକାରଙ୍କ 5T ଯୋଜନାର ସଫଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସରକାରୀ ଦଳର ଜଣେ ଛାମୁଆ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଅଞ୍ଚଳରେ। କୁରୁଜଙ୍ଗ ଗ୍ରାମର ରାମଚନ୍ଦ୍ର ପୃଷ୍ଟିଙ୍କ ପତ୍ନୀ ସେବତୀ ଗୁରୁତର ଅସୁସ୍ଥ ହେବାରୁ 108କୁ ପରିବାର ଲୋକେ କଲ୍ କରିଥିଲେ। ଆମ୍ବୁଲାନ୍ସ ବି ଆସି ପହଞ୍ଚିଥିଲା, କିନ୍ତୁ ଗାଁ ଠାରୁ 1 କିଲୋମିଟର ପଛରୁ ଆମ୍ବୁଲାନ୍ସରୁ ସରିଗଲା ତେଲ ବା ସବୁକିଛି ଠପ୍ ହୋଇଯାଇଥିଲା। ଆଉ ଗଡ଼ିଲାନି 108। ତେଲ ଖୋଜାରେ ଚାଲିଗଲା ଘଣ୍ଟାଏ। ଆଉ ଏକ 108କୁ ମଧ୍ୟ ଡକାଗଲା। ଗାଁରେ ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ବିତି ସାରିଥିଲା। ସେତେବେଳକୁ ସେବତୀଙ୍କ ମୃତ୍ୟୁ ହୋଇସାରିଥିଲା। ମଲା ଶବକୁ ଧରି ନିଶ୍ଚିନ୍ତ କୋଇଲି ହସ୍ପିଟାଲକୁ ଗଲେ ସେବତୀଙ୍କ ପୁଅ ଓ ସ୍ୱାମୀ। କାଳେ ଜୀବନ ଥିବ ବୋଲି ଭାବୁଥିଲେ ପରିବାର ଲୋକେ, କିନ୍ତୁ ଡାକ୍ତର କହିଲେ ବହୁତ ଡେରି ହୋଇଗଲା, ଆଉ କିଛି କରିହେବନି। ସେବତୀ ଆଉ ନାହାନ୍ତି ଜାଣିବା ପରେ ପରିବାର ଲୋକେ ଶବକୁ ଧରି ଗ୍ରାମକୁ ଫେରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଯଦି ଏପରି ଅପାରଗ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକାରୀ ହେଉଥିବ, ସେଠାରେ ରୋଗୀ ମୃତ୍ୟୁ ହେବନି ତ କଣ ହେବ? ହସ୍ପିଟାଲ ଯିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା ପରେ ମଧ୍ୟ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ରାଜ୍ୟରେ ପ୍ରତିଦିନ ଜାରି ରହିଥିବା ଏହି ଘଟଣାରୁ ସ୍ୱାସ୍ଥ୍ୟ ବିଭାଗର ଅସଲ ଚିତ୍ର ଦାଣ୍ଡରେ ପଡି ହାଟରେ ଗଡୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ନିଦା ବିଷ୍ଣୁ ସାଜି ଗରିବ ଲୋକଙ୍କ ଜୀବନ ସହ ଖେଳିବା କେତେ ଯୁକ୍ତିଯୁକ୍ତ, ତାହା ତଦନ୍ତ ସାପେକ୍ଷ। Bureau report, News M Odia.